ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ହେଉଛି କେନ୍ଦ୍ର ସରକାର ଦେଉଥିବା ପ୍ରତ୍ୟେକଟି ପଇସା ଗରିବଙ୍କର କଲ୍ୟାଣରେ ବିନିଯୋଗ ହେଉ। ମୋଦି ସରକାରର ୯ ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀରେ ହୋଇଥିବା ତିନିଦିନିଆ ମିଡିଆ ସଂବାଦରେ ବିଜେପି ପକ୍ଷରୁ ଏହା କୁହାଯାଇଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ଆତଙ୍କବାଦ ଦମନ ପାଇଁ କରାଯାଇଛି ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍। ଜମ୍ମୁ କାଶ୍ମୀରରୁ ହଟାଯାଇଛି ୩୭୦ ଧାରା। ଆୟୁଷ୍ମାନ ଭାରତ ଯୋଜନାରେ ୫୦ କୋଟି ଲୋକଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯାଇଛି। ୟୁପିଏ ଓ ଏନ୍ଡିଏର କାମ ତୁଳନାତ୍ମକ ଚିତ୍ରରେ କୁହାଯାଇଛି। ୨୦୧୪ ସୁଦ୍ଧା ଗ୍ରାମାଞ୍ଚଳରେ ମାତ୍ର ୩୯% ପାଇଖାନା ନିର୍ମାଣ ହୋଇଥିଲା। ହେଲେ ମୋଦି ସରକାରରେ ୨୦୨୩ ସୁଦ୍ଧା ୧୦୦% ପାଇଖାନା ତିଆରି କରାଯାଇଛି। ୨୦୧୪ ସୁଦ୍ଧା ଦେଶରେ ୭୪ଟି ଏୟାରପୋର୍ଟ ଥିବାବେଳେ କେବଳ ଗତ ୯ ବର୍ଷରେ ତିଆରି ହୋଇଛି ୭୪ଟି ବିମାନ ବନ୍ଦର। ଆଗରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ଟ୍ରେନ୍ ନଥିବା ବେଳେ ଏବେ ୧୩ଟି ଏପରି ହାଇସ୍ପିଡ୍ ଟ୍ରେନ୍ ଚାଲୁଛି ବୋଲି ଦର୍ଶାଇଛି ବିଜେପି। ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ଚାଷୀଙ୍କୁ ଦିଆଯାଉଛି ୬୦୦୦ ଟଙ୍କା। ପିଏମ୍ ଆବାସ ଯୋଜନାରେ ୩ କୋଟି ୫୦ ଲକ୍ଷ ପକ୍କା ଘର ନିର୍ମାଣ କରିଛନ୍ତି ମୋଦି ସରକାର। ୧୧ କୋଟି ୭୨ ଲକ୍ଷ ପାଇଖାନା ତିଆରି ହୋଇଥିବା ବେଳେ ୧୧ କୋଟି ୮୮ ଲକ୍ଷ ଘରକୁ ଦିଆଯାଇଛି ଟ୍ୟାପ୍ ୱାଟର। କୋଭିଡ ସମୟରେ ବିଦେଶରୁ ପ୍ରାୟ ୩ କୋଟି ଲୋକଙ୍କୁ ଦେଶକୁ ଅଣାଯାଇଥିବା ବେଳେ ୟୁକ୍ରେନ୍ ଯୁଦ୍ଧ ବେଳେ ମଧ୍ୟ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଥିବା ବିଜେପି ନିଜ ସଫଳତା ତାଲିକାରେ ଉଲ୍ଲେଖ କରିଛି। ସେହିଭଳି ରାମ ମନ୍ଦିର ନିର୍ମାଣ ସହିତ ଜାତୀୟ ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ମୋଦି ସରକାର କାମ କରୁଛନ୍ତି ବୋଲି ଦର୍ଶାଇଛି ବିଜେପି। ବିଜେପିର ଏହି ତିନିଦିନିଆ ମିଡିଆ ସମ୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରାଜୀବ ଚନ୍ଦ୍ରଶେଖର, ଅନୁରାଗ ଠାକୁର ପ୍ରମୁଖ। ଏବେ ଓଟିଭି ତରଫରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନ୍ୟୁଜ ଏଡିଟର ରାଧାମାଧବ ମିଶ୍ର ଓ ଦିଲ୍ଲୀରେ ଥିବା ଓଟିଭିର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
बगल वाले को अपना खेल खेल रहे थे, उनकी कोशिश थी कहीं कि